ଭୁବନେଶ୍ୱର ଫର୍ଚୁନ୍ ଟାୱାରରେ ଖୋଲିଲା ଇଙ୍କଚର ଡିଜିଟାଲ ପ୍ରଡକ୍ଟ ଆଣ୍ଡ ଟେକ୍ନୋଲୋଜି ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି IT କ୍ରୀଡ଼ା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା। କ୍ୟାମ୍ପସ୍ ପରିସରକୁ ବୁଲି ଦେଖିବା ସହ ଉଦ୍ୟୋଗୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଇଙ୍କଚର ବର୍ତ୍ତମାନ ଏକ ଅଗ୍ରଣୀ ପ୍ରତିଷ୍ଠିତ IT company ଭାବେ ପ୍ରତିଷ୍ଠା ଲାଭ କରିଛି। ଏଥିରେ ରାଜ୍ୟ ସରକାରଙ୍କ ସହଯୋଗ ରହିଥିବା ବେଳେ IT ଇକୋସିଷ୍ଟମକୁ ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏହି ଉତ୍ପାଦ ଏବଂ ପ୍ରଯୁକ୍ତିବିଦ୍ୟା କେନ୍ଦ୍ରଟି ଓଡ଼ିଶାର ଦ୍ୱିତୀୟ କେନ୍ଦ୍ର, ଯେଉଁଠି ବିଶ୍ୱସ୍ତରୀୟ ଉଦ୍ୟୋଗ ଗ୍ରାହକଙ୍କ ପାଇଁ ଉତ୍ପାଦ ଏବଂ ସ୍ୱତନ୍ତ୍ର ପ୍ଲାଟଫର୍ମ ନିର୍ମାଣ ଉପରେ ଧ୍ୟାନ ଦିଆଯିବ। ଏଥିସହ ଏହାକୁ ଏକ ଡିଜିଟାଲ ଇଞ୍ଜିନିୟରିଂ ହବ୍ ପ୍ରତିଷ୍ଠା କରାଯିବ। ବର୍ତ୍ତମାନ 250 ଜଣ କର୍ମଚାରୀ ଥିବାବେଳେ ଆଗାମୀ ଦିନରେ ନୂତନ ନିଯୁକ୍ତି ପାଇଁ ସଂସ୍ଥା ପ୍ରତିଜ୍ଞାବଦ୍ଧ। ଉଦ୍ଘାଟନୀ ଉତ୍ସବରେ E&IT principal secretary Manoj ମିଶ୍ରଙ୍କ ସମେତ ସ୍ପେଶାଲ ସେକ୍ରେଟାରୀ ମାନସ ରଞ୍ଜନ ପଣ୍ଡା ଉପସ୍ଥିତ ଥିଲେ। ଏଥିସହ ଇଙ୍କଚର ବହୁ ବରିଷ୍ଠ କର୍ମଚାରୀ ଉପସ୍ଥିତ ରହି ଆଗାମୀ ଦିନର ରୁଟ୍ ମ୍ୟାପ୍ କିଭଳି ରହିବ ସେ ନେଇ ମଧ୍ୟ ବିଶେଷ ଆଲୋକପାତ କରିଥିଲେ।
ଯେତେ ଗୁଡ଼ିଏ ବର୍ତ୍ତମାନ ଏଷ୍ଟାବ୍ଲିଶ୍ ହେଇଛି, ତା ଭିତରୁ ବର୍ତ୍ତମାନ ଇଙ୍କଚର ଗୋଟେ କମ୍ପାନୀ ଅନ୍ୟତମ, ଯେଉଁମାନଙ୍କର କ୍ଲାଏଣ୍ଟସ୍ ନର୍ଥ ଆମେରିକାରେ ବହୁତ ଅଛନ୍ତି ଏବଂ ଏଠୁ ଗଭର୍ଣ୍ଣମେଣ୍ଟର ସବୁ ସପୋର୍ଟ ତାଙ୍କୁ ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ତେଣୁ ଅନ୍ୟ କମ୍ପାନିଜ୍, ଇଭିନ୍ ଯେଉଁମାନେ ଷ୍ଟାର୍ଟଅପ୍ କମ୍ପାନୀ, ଯେଉଁମାନଙ୍କର ଆଶା ଏବଂ ଆକାଂକ୍ଷା ଅଛି ଯେ ଓଡ଼ିଶାରେ ପ୍ରତିଷ୍ଠିତ ହୋଇ ସେମାନେ ନିଶ୍ଚିତ IT ଇକୋସିଷ୍ଟମକୁ ଏଠି ବଢ଼େଇବେ ଏବଂ ଗୋଟେ ଭ୍ୟାଲୁ ଆଡ଼ିସନ୍ କରିବେ, ନିଶ୍ଚିତ ତାଙ୍କ ପାଇଁ ଇଙ୍କଚର ଗୋଟେ ପ୍ରେରଣା ସୃଷ୍ଟି କରିବ ବୋଲି ମୋର ଆଶା ବିଶ୍ୱାସ।
I guess we are one of the best run technology product company here in Bhubaneswar, and very soon I think we'll be one of the best in the eastern India as well.
And more than the number, ଆମର quality of work, focus on product, digital application and the client, ସେଇଟା ଆମର ମେନ୍ ପ୍ରାୟୋରିଟି। ଆଗକୁ ବହୁତ ଆମ୍ବିସିୟସ୍ ପ୍ଲାନ୍ ଅଛି ଇଙ୍କଚର ଭୁବନେଶ୍ୱର ପାଇଁ। ଆମେ ଆମର ଲ୍ୟାଣ୍ଡ ନେଇଛୁ ଅଲରେଡ଼ି, ତ ସେଇଠି ଆମର କ୍ୟାମ୍ପସ୍ ବନିବ। ଆମେ ଏବେ ପ୍ରଡ଼କ୍ଟରେ ଫୋକସ୍ ରହିବ AIML, since ସେଇଟା ବହୁତ relevant in the current industry, ସେଇଟା ଉପରେ ବି ଆମେ ଫୋକସ୍ କରୁଛୁ, ଆଉ ଡିଜିଟାଲ ଟେକ୍ନୋଲୋଜି। ସୋ ଏଇ ତିନିଟା ମେନ୍ ଫୋକସ୍ ରହିବ।